ମଝି ରାତିରେ ରାଜଧାନୀରେ ଲୁଟ୍। ମେଡିସିନ ଦୋକାନ ଗ୍ରିଲ୍ ଭାଙ୍ଗି ତାଡ଼ିଦେଲେ କ୍ୟାସ୍। କନକ ନ୍ୟୁଜ୍ରେ କଏଦ ହେଲା ଚୋରିର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ। ପ୍ରତିଦିନ ଲୁଟ୍ ବଢୁଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ରାଜଧାନୀବାସୀ। ଶବଦାହ ବେଳେ ଶ୍ମଶାନରେ ମହୁମାଛି ଆତଙ୍କ। ଆକ୍ରମଣରେ 40ରୁ ଅଧିକ ଆହତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ 2 ନମ୍ବର ୱାର୍ଡର ଘଟଣା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ଦମ୍ଭୋକ୍ତି। କହିଲେ, ଆଜି ବି ନିର୍ବାଚନ ହେଲେ ବିଜେଡି ଜିତିବ 140 ସିଟ୍। ଜୟନାରାୟଣ କହିଲେ, ଗୋଟିଏ ସିଟ୍ରେ ଭାଙ୍ଗିଯିବ ବିଜେଡି। 140 କଣ, ଆଗ 40 ଆସନ ଜିତିକି ଦେଖାନ୍ତୁ। ଏଣିକି କାଠ ନୁହେଁ, ଘଷିରେ ହେବ ଶବଦାହ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସ୍ୱର୍ଗଦ୍ୱାରରୁ ସରକାର କରିବେ ଶୁଭାରମ୍ଭ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। କଟକ ମୁଣ୍ଡଳିରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଢେଙ୍କାନାଳ ତାରିଣୀ ପ୍ରସାଦ ରାଉତ ନିଖୋଜ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ଭିସିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟର 67 ଲକ୍ଷ ପରିବାର ହେବେ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଧନତେରସରେ ଜିଏସଟି ରେଡ୍। ସମ୍ବଲପୁର ମାରୁଆଡ଼ିପଡ଼ାରେ ଥିବା ତୁଲସିଆନ ଗହଣା ଦୋକାନରେ ଚଢ଼ାଉ। ଦୋକାନ ସମେତ ଘର, ୱାର୍କସପରେ ରେଡ୍। ଝାରସୁଗୁଡ଼ା ଓ କଳାହାଣ୍ଡିରେ ସିଟି ଜିଏସଟିର ଛାନଭିନ।